ଆଜି ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଚିତ୍ରତୋଳା ନଦୀ ପଠାରେ ପ୍ରବାହିତ ହୋଇଥିବା ବିଚଣା ଗ୍ରାମର ବାଲିଘାଟରେ ବା ହରିଦାସପୁର ବିଚଣା ଯେଉଁ ଲାଗିକି ଥିବା ବାଲିଘାଟ ପରିସରରେ ଏକ ଜଣେ ବିଚଣା ଗ୍ରାମର ଜଣେ ଦିବ୍ୟାଙ୍ଗ ବ୍ୟକ୍ତି, ଯାହାକି ଯିଏ ଥିଲେ, ସେ ଆଜି ଗାଧୋଇବାକୁ ଆସିଥିବା ସମୟରେ ଯେଉଁ ହାଇୱା ଯେଉଁ ବାଲି ଯେଉଁମାନେ ନେଇଯାଆନ୍ତି ବା ବାଲି ନିଲାମ କରି ଯେଉଁମାନେ ସବୁ ନିଅନ୍ତି, ସେମାନେ ତାଙ୍କରି ବଳରେ ହାଇୱାର ଚାପରେ ଦିବ୍ୟାଙ୍ଗ ବ୍ୟକ୍ତି ଜଣକ ମୃତ୍ୟୁବରଣ କରିଛନ୍ତି। ସିଧାସଳଖ ଦେଖିପାରୁଥିବେ ଦୃଶ୍ୟ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ ଚିତ୍ର। ଇଏ ହେଉଛି ଚିତ୍ରତୋଳା ନଦୀ ପଠାର ଦୃଶ୍ୟ, ଯାହାକି ହାଇୱା ଚାପରେ ବର୍ତ୍ତମାନ ଯିଏ ଥିଲେ ଦିବ୍ୟାଙ୍ଗ ବ୍ୟକ୍ତି ସିଧାସଳଖ ସେ ଚକା ତଳେ ଚାପି ହୋଇକରି ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଶୋକାକୁଳ ପରିବେଶରେ ତାଙ୍କ ପରିବାର ବର୍ଗ ବର୍ତ୍ତମାନ ଏଠି ଅଛନ୍ତି ଏବଂ କନ୍ଦାବୋବା କରୁଛନ୍ତି। ଦେଖିପାରୁଥିବେ ଚିତ୍ର, ମୁଁ ଦେଖେଇବି। ବର୍ତ୍ତମାନ ତାଙ୍କ ମା ମଧ୍ୟ ଅଛନ୍ତି, ଯାହାକି ସିଧାସଳଖ କହୁଛନ୍ତି କେମିତି ତାଙ୍କ ପରିବାର ସନ୍ତ ବର୍ଗକୁ ହରାଇ ବସିଛନ୍ତି। କେମିତି କ'ଣ ହେଇଛି?
ମୋ ପୁଅକୁ କିଏ ଦିଅ? ମୋ ପୁଅକୁ କିଏ ଦିଅ? ମୋ ପୁଅକୁ ମାରିଦେଲେ ରେ ବାବା, ମୋ ପୁଅକୁ କିଏ ଦିଅ?
ତାଙ୍କ ନାଁ?
ସନିଆ। ଓ ସନାତନକୁ କିଏ ମାରିଦେଲା? ମୋ ପୁଅକୁ ଗାଧେଇ ଆଇଥିଲା, ମୋ ପୁଅକୁ।
ଦେଖୁଥିଲେ ଦୃଶ୍ୟ, ଯେଉଁଭଳି ଭାବରେ ନିଜ ପରିବାର ବର୍ଗ ବା ନିଜ ପୁଅକୁ ହରାଇବା ବସିଛନ୍ତି, ଯାହାକି ବର୍ତ୍ତମାନ ଏହାକୁ ନେଇକରି ସାଧାରଣ ଲୋକେ ଏଠି ଉତ୍ତ୍ୟକ୍ତ ହୋଇଥିଲେ, ଯାହାଫଳରେ ଏଠିକା ଯେଉଁ ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ଯାହାକି ବର୍ତ୍ତମାନ ଦେଖିପାରୁଥିବେ ଲୋକଙ୍କ ଗହଳି ଜମିଛି ବା ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସ୍ଥାନୀୟ ପ୍ରଶାସନ ଅଧିକାରୀ କର୍ତ୍ତୃ ଆରମ୍ଭ କରି ତହସିଲଦାର ଏବଂ ସ୍ଥାନୀୟ ମାର୍ଶାଘାଇ ଏବଂ ପାଟକୁରା ଆଇଆଇସି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଉତ୍ତେଜନା ତୀବ୍ରତର ହେବା ଫଳରେ ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ପୋଲିସ ଫୋର୍ସ ଆସି ମୁତୟନ ହୋଇଛନ୍ତି ଏବଂ ସ୍ଥାନୀୟ ତହସିଲଦାର ଯେତେବେଳେ ଆସି ପହଞ୍ଚିଥିଲେ, ସାଧାରଣ ଲୋକେ ଏହାକୁ ତୀବ୍ର ନିନ୍ଦା କରିଥିଲେ ଏବଂ ତୀବ୍ର ବିରୋଧ କରିଥିଲେ। ଏଠିକା ଯେଉଁ ବାଲି ଯେଉଁମାନେ ନେଉଛନ୍ତି, ବାଲି ଯେଉଁ ମାଫିଆମାନେ ଯେଉଁମାନେ ଦୌରାତ୍ମ୍ୟ ବୃଦ୍ଧି ପାଉଛି, ଯାହାଫଳରେ ବର୍ତ୍ତମାନ ଏଠିକା ସ୍ଥାନୀୟ ପ୍ରଶାସନିକ ଅଧିକାରୀ ବା ବାରମ୍ବାର ଯେଉଁ ଏଠିକାର ଶିଶୁଠୁ ଆରମ୍ଭ କରି ସ୍ଥାନୀୟ ସାଧାରଣ ଜନତା ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ବାଲି ଦ୍ୱାରା ଯାହାକି ଏଠିକାର ଯେଉଁ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଯେତେବେଳେ ଏଠି ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ପ୍ରଶାସନିକ ଅଧିକାରୀ ଏହାକୁ ଚୂଡ଼ାନ୍ତ ନିଷ୍ପତ୍ତି ନେଉନାହାନ୍ତି ଏବଂ ଏ କଥାକୁ କେହି ବେଖାତିର କରୁଛନ୍ତି, ଯାହାଫଳରେ ବର୍ତ୍ତମାନ ଏଠିକାର ସ୍ଥାନୀୟ ଲୋକଙ୍କ ଉତ୍ତେଜନା ପ୍ରକ୍ରିୟା ଦେଖିବାକୁ ମିଳିଛି, ଯାହାକି ଏଠି କୌଣସି ପ୍ରଶାସନିକ ଅଧିକାରୀ ଏହାକୁ ନେଇକରି ବର୍ତ୍ତମାନ ଯିଏ ସବ୍ କଲେକ୍ଟର ଏଠିକି ଆସିଛନ୍ତି ଏବଂ ଏହାର ତଦାରଖ କରୁଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ବର୍ତ୍ତମାନ କ'ଣ ହେଇଛି ସ୍ଥିତି?
ଟିକେ ରୁହନ୍ତୁ, ମୁଁ କଥା ହେଉଛି ନା, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ଆଜ୍ଞା, ସିଧାସଳଖ ଦେଖିପାରୁଥିବେ ଯେଉଁଭଳି ଭାବରେ ବର୍ତ୍ତମାନ ଦେଖୁଥିବେ ଦୃଶ୍ୟ, ଯାହାକି ବର୍ତ୍ତମାନର ସିଚୁଏସନ୍ ଯେତେବେଳେ ତୀବ୍ରତର ହୋଇଛି, ଯାହାକି ଏଠି ସ୍ଥାନୀୟ ପ୍ରଶାସନିକ ଅଧିକାରୀ ହସ୍ତକ୍ଷେପ କରୁଥିଲେ ମଧ୍ୟ କୌଣସି ପ୍ରକାର କିଛି କୌଣସି ଏକ କିଛି ଆସିନାହିଁ, ଯାହାଫଳରେ ଯେଉଁ ଅଧିକାରୀମାନେ ଅଛନ୍ତି ବର୍ତ୍ତମାନ ସୁଦ୍ଧା ଦୀର୍ଘ 5 ଘଣ୍ଟା ଧରି ଉପସ୍ଥିତ ଥିଲେ ମଧ୍ୟ କୌଣସି ପ୍ରକାର ନିଷ୍କ୍ରିୟ ବା କୌଣସି ପ୍ରକାର ସଫଳତା ଏଠି ପାଉନାହାନ୍ତି, ଯାହାକି ଏଠି ଯିଏ ଶବକୁ ରଖିକିରି ମଧ୍ୟ ଏଠି ଦୀର୍ଘ ସମୟ ଧରି ଶବ ପଡ଼ି ରହିଛି, ଯାହାକି କୌଣସି ପ୍ରକାର ଏଠି କୌଣସି ପ୍ରକାର କିଛି ବି ଆସିପାରୁନି। କ'ଣ କହିବେ, କ'ଣ ହେଇଛି ଏଠିକାର ଘଟଣା?
ଏଠିକାର ଘଟଣା, ସକାଳୁ ଗୋଟେ ପିଲା, ଗରିବ ପିଲାଟି ଗାଧେଇକି ଆସୁଥିଲା, ଗାଧେଇକି ଉଠୁଛି ତ ଗୋଟେ ବାଲି ଟ୍ରକ୍ ତାକୁ ମାରିଦେଲା ଟୋଟାଲି। ତ ସେଥିପାଇଁ ଡିମାଣ୍ଡ ହେଉଛି। ଏଠି ଯେଉଁମାନେ ଗାଧଉଛନ୍ତି ଗାଧେଇ ବି ପାରୁନାହାନ୍ତି ଠିକ୍ସେ, ଯାହାଦ୍ୱାରା ସେମାନେ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି, ପ୍ରତିବାଦ କଲାବେଳକୁ ବନ୍ଧୁକ ଦେଖାଉଛନ୍ତି, ତ ହଇରାଣ ହେଉଛି ବହୁତ ଲୋକ। ତ ସେମାନେ ଆସିକରି ବନ୍ଦ କରିଛୁ, ସେଥିପାଇଁ କଲେକ୍ଟର ଡାକିଛୁ।
କିଏ, କେଉଁମାନେ ଦେଖାଉଛନ୍ତି?
ଯେଉଁମାନେ ବାଲିଘାଟ ନେଇଛନ୍ତି ସେମାନେ ବନ୍ଧୁକ ଦେଖାଉଛନ୍ତି, ଡରଉଛନ୍ତି, ଧମକାଉଛନ୍ତି। ତ ସେଇ ଜିନିଷ ପ୍ରୋବ୍ଲେମ୍ ପାଇଁ କଲେକ୍ଟର ଡକା ହେଇଛି। ସେମାନେ ଲିଖିତ ଆକାରରେ ଦେବେ ଯେ ଟୋଟାଲ୍ ବାଲିଘାଟ ବନ୍ଦ ହେବ, ପ୍ଲସ୍ ସେ ଯେଉଁ ପିଲାଟି ମରିଯାଇଛି ତାକୁ ସମ୍ପୂର୍ଣ୍ଣ ତା କ୍ଷତିପୂରଣ ଦିଆଯିବ।
କ'ଣ କହିବେ ଆଜ୍ଞା, କ'ଣ ହେଇଛି ବର୍ତ୍ତମାନ ସିଚୁଏସନ୍ କ'ଣ?
ଏବେ ହେଇଛନ୍ତି ତ ଆସିକିରି ଆମର ସବ୍ କଲେକ୍ଟର ଆସି ପହଞ୍ଚିଛନ୍ତି। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହା ଇଏ ହେଇଛି ଆମେ ତାର କିଛି ଭରଣ ପୋଷଣ କରିବୁ। ତ ତର୍ଜମା ଚାଲିଛି, ଦେଖାଯାଉ ତ ସବ୍ କଲେକ୍ଟର ତାଙ୍କ କଥା ରଖିପାରୁଛନ୍ତି ନାହିଁ। ଯଦି ରଖିପାରିଲେ ଆମେ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଯଦି ନ ରଖିପାରିଲେ ଆମେ ପରବର୍ତ୍ତୀ ଅବସ୍ଥାରେ ଆହୁରି ଚକା ଜାମ୍ କରିବୁ, ଚେଷ୍ଟା କରିବୁ।
ବର୍ତ୍ତମାନ କିଛି କୌଣସି ପ୍ରକ୍ରିୟା ଆସିଲା କି, ଯାହାକି କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ଏହାକୁ ଚୂଡ଼ାନ୍ତ ନିଷ୍ପତ୍ତି ନେଉଛନ୍ତି?
ଚୂଡ଼ା ନିଷ୍ପତ୍ତି ଏଇଆ କହିଲେ ଯେ ଆମେ ସାମୁହିକ ବାଲିଘାଟକୁ ବନ୍ଦ କରୁଛୁ ବୋଲି ଏଇ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି। ତ
ପ୍ରତିଶ୍ରୁତିରେ ଆପଣ ଅଛନ୍ତି ସଠିକ?
ନା, ଆମେ ସହମତି ତ ନୁହଁ, ଆକ୍ଚୁଆଲି ଆମେ ତ ସହମତି ନୁହଁ, କିନ୍ତୁ ତଥାପି ଆମେ ଅପେକ୍ଷା କରିଛୁ।
ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ କ'ଣ ରହିଛି ସିଚୁଏସନ୍, କ'ଣ ପାଇଁ ଆଜି ଏ ଆନ୍ଦୋଳନ କରାଯାଉଛି?
ଆମର ଏଠି ତ 2 ଜଣ ମରିଗଲେଣି। ଆଜି ବି ଗୋଟେ ଗରିବ ଘର ପିଲା, ଯିଏକି ରାଜୀବ ନାୟକର ପୁଅ, ସାନ ପୁଅଟେ ଥିଲା, ଘର ପୋଷା ପୋଷୁଥିଲା, ସବୁକିଛି ତାର ଥିଲା। ସେ ଭୂମିହୀନ, ତାର କିଛି ଜମିବାଡ଼ି କିଛି ନାହିଁ। ସେ ମୂଲ ମଜୁରୀ ନାଗି ତା ଘରକୁ ପୋଷୁଥିଲା। ଆଉ ଗୋଟେ ବଡ଼ ପୁଅଟେ ହ୍ୟାଣ୍ଡିକ୍ୟାପ୍ ପୁଅ, କେମିତି ସେ ଚଳିବେ, କ'ଣ କରିବେ? ତେଣୁ ଆମର ଗୋଟେ ଦାବି ବାଲିଘାଟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ, 25 ଲକ୍ଷ ଟଙ୍କା ତାକୁ ପ୍ରଶାସନ ଦେଉ, କ୍ଷତିପୂରଣ ତାଙ୍କୁ ଦେଉ। ଆଉ ସିଏ ଟୋଟାଲ କାଗଜପତ୍ର କେମିତି ମାନେ କେତେ ଦିନରୁ ମାନେ ଆଜି ପର୍ଯ୍ୟନ୍ତ ଯେଉଁ ଚାଲିଥିଲା, ମାନେ ତହସିଲଦାର ଆଉ ଆଇଆଇସିଙ୍କ ଇଏରେ ଯେଉଁ ଚନ୍ଦ୍ର ମଧୁଚନ୍ଦ୍ରିକାରେ ଯେଉଁ ଚାଲିଥିଲା, ତାର ପର୍ଦ୍ଦାଫାଶ ଟୋଟାଲ କରାଯାଉ। ସବ୍ କଲେକ୍ଟରଙ୍କୁ ମୋର ଗୋଟେ ମାନେ ରିକ୍ୱେଷ୍ଟ କରିବି, କଲେକ୍ଟରଙ୍କୁ ବି ମାନେ ଗୋଟେ ଅନୁରୋଧ କରିବି, କେମିତି ମାନେ ଚାଲିଥିଲା, କାହା ମଧୁଚନ୍ଦ୍ରିକାରେ ଚାଲିଥିଲା, କେତେ ପଇସାକୁ ଇଏ କରାଯାଉ।
ଆପଣ ବର୍ତ୍ତମାନ ଯେତେବେଳେ ସବ୍ କଲେକ୍ଟର ସହିତ ଯେତେବେଳେ ଆଲୋଚନା କଲେ, ଏ ଆଲୋଚନାରେ କୌଣସି ପ୍ରକାର ଆସିଲା କି କୌଣସି ପ୍ରକାର
ନା, କିଛି ଆମକୁ କୌଣସି ଗୋଟେ ପିଲା ମରିଯାଇଛି, ଆମକୁ ଗୋଟେ ଛେଳିର ରେଟ୍ 20,000 ଟଙ୍କା ଯଚା ଯାଉଛି। ସେ ଲୋକ କିଏ ସେ ବାଲିଘାଟ ନେଇଛି ଆମେ ଏପର୍ଯ୍ୟନ୍ତ ଜାଣୁନୁ। ସେ ଲୋକ ସାମ୍ନା କରୁନି ଆମକୁ। ଆମେ ସକାଳୁ ନ ଖାଇ ନ ପିଇ ଏଠି ବସିଛୁ, ଗାଁ ତିନିଟା ଗାଁର ଲୋକ ଆମେ ବସିଛୁ। ଏପର୍ଯ୍ୟନ୍ତ ଆମକୁ କେହି ବି ଆସିକିନି ନା ପ୍ରଶାସନ କ'ଣ କରିଛି ନା ଯିଏ ବାଲିଘାଟ ନେଇଛି, କେହି ଆମ ସାମ୍ନାକୁ ଆସିନାହାନ୍ତି। ଏପର୍ଯ୍ୟନ୍ତ ଆମେ ନ ଖାଇ ନ ପିଇ ବସିଛୁ। କେବେ ବି ସବୁ ଛାଡ଼ିବୁନି କି ମାନେ କୌଣସି ଏଠି ପ୍ରତିଶ୍ରୁତି ଦେଲା ପରେ ଯାଇ ଆମେ ଛାଡ଼ିବୁ, ନହେଲେ ଛାଡ଼ିବୁ ନାହିଁ।
ନିଶ୍ଚିତ ଭାବେ ଯେଉଁଭଳି ଭାବରେ ପ୍ରତିକ୍ରିୟା ନେଉଥିଲେ, ଯାହାକି କହୁଥିଲେ ବର୍ତ୍ତମାନର ସିଚୁଏସନ୍ ଯେତେବେଳେ ତୀବ୍ରତର ହେବାକୁ ବସିଛି ଏବଂ ଏ ଯେଉଁ ଶବକୁ ବା ଯେଉଁ ମୃତଦେହ, ମୃତ ବ୍ୟକ୍ତି ଜଣକ ଦୀର୍ଘ 5 ଘଣ୍ଟା ଧରି ପଡ଼ି ରହିଥିବା ବେଳେ କୌଣସି ପ୍ରକାର ତାକୁ ସମ୍ମାନ କରାଯାଉନି, ଯାହାକି ଫଳରେ ବର୍ତ୍ତମାନ ସୁଦ୍ଧା ସେଇ ସ୍ଥାନରେ ସେଇ ଗୋଟେ ଜାଗାରେ ପଡ଼ି ରହିଛନ୍ତି, ଯାହାକି ଜିଲ୍ଲା ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ପହଞ୍ଚୁଛନ୍ତି, କିନ୍ତୁ ପୂର୍ବରୁ କି ଦୀର୍ଘ ସମୟ ଧରି ପଡ଼ିଥିବା ବେଳେ କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ସିଧାସଳଖ ଦେଖିପାରୁଥିବେ ଚିତ୍ର ବା ଯାହାକି ଏଠିକା ମହିଳାମାନେ ବା ସାଧାରଣ ଲୋକେ ଏଠି ସିଧାସଳଖ ଆଲୋଚନା କରୁଛନ୍ତି ବା ସିଧାସଳଖ ବର୍ତ୍ତମାନ ଯେଉଁ ତାଙ୍କ ସବ୍ କଲେକ୍ଟର ବା ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛନ୍ତି। କୌଣସି ଏକ ପର୍ଯ୍ୟାୟ ଆଲୋଚନା ଭିତରେ କୌଣସି ଏକ ନିଷ୍କ୍ରିୟ ହେବ ଏବଂ ସାଧାରଣ ଜନତାଙ୍କର ଏକ ଆଲୋଚନା ରହିଛି, ଯାହାଫଳରେ କୌଣସି ଏକ ନା କୌଣସି ଏକ ବିକ୍ରମ କରାଯାଉଛି, ଯାହାଫଳରେ ସାଧାରଣ ଜନତାଙ୍କ ରହୁଛି। ବର୍ତ୍ତମାନ ଦେଖିପାରୁଥିବେ ଦୃଶ୍ୟ, ଯାହାଫଳରେ ମହିଳାମାନଙ୍କର ମୁଖ୍ୟ ଦାବି ରହିଛି, ଯାହାକି ଏଠି ବାଲିଘାଟ ବନ୍ଦ କରାଯିବ। ଆଜ୍ଞା ସାର୍,
ରୁହନ୍ତୁ ରୁହନ୍ତୁ,
ସାର୍ କ'ଣ
ଏଇଟା ମୁଁ ଆଜି ଯାଇ କଥା ସାମୟିକ, କାଲିଠାରୁ ତ ବନ୍ଦ ହେବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେବ।
ଏହାକୁ ନେଇ କ'ଣ ରଖିଲେ?
ଲେଖୁନାହାନ୍ତି ମୋର 943751 3751 9483।
ସାର୍, ସିଧାସଳଖ ଦେଖି ଯୋଡ଼ି ହେଇଛନ୍ତି ଆମ ସହିତ ଉପଜିଲ୍ଲାପାଳ। ସାର୍, କ'ଣ କହିବେ, ବର୍ତ୍ତମାନ କ'ଣ ଆଲୋଚନା ହେଲା, ସାଧାରଣ ଜନତାଙ୍କର କ'ଣ ନ୍ୟାୟ ମିଳିବ ତାଙ୍କୁ?
ନାଇଁ, ବର୍ତ୍ତମାନ ଏ ଯେଉଁ ଆମର ଗୋଟେ ଅଘଟଣ ଘଟିଯାଇଛି, ଯାହା ଅଘଟଣ ଘଟିଛି ଏଠି ଯେଉଁ ସ୍ଥାନୀୟ ଆମର ଯେଉଁ ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ହେଇଥିଲା, SDPO Kendrapara ମୁଁ ଆସିଛୁ ସ୍ପଟ୍ରେ, IIC 2 ଜଣ ଆମର ମାର୍ସିଆଘାଇ ଗରଦପୁର ପାଟକୁରା IIC, ଆମର ତହସିଲଦାର ଗରଦପୁର ସମସ୍ତେ ଅଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ଯେଉଁ ପ୍ରୋଟେଷ୍ଟ କରୁଥିଲେ ତାଙ୍କୁ ବୁଝାବୁଝି କଲୁ। ଯାହା କ୍ଷତିପୂରଣ ପ୍ରଶାସନିକ ସ୍ତରରେ ହେଇପାରିବ ତାଙ୍କୁ ସର୍ବୋଚ୍ଚ କ୍ଷତିପୂରଣ ଦେବା ପାଇଁ କଲୁ। ବଲା ଜିଲ୍ଲା ରେଡ଼କ୍ରସ୍ କଲେକ୍ଟରଙ୍କ ପରାମର୍ଶ ନେଇ ତାଙ୍କୁ ମଧ୍ୟ 20,000 ଟଙ୍କା ତୁରନ୍ତ ତାଙ୍କ ମୃତଙ୍କ ପରିବାରକୁ ଦିଆଗଲା। ପ୍ଲସ୍ ଯଥାସମ୍ଭବ ଯାହା ଯାହା କ୍ଷତିପୂରଣ ପ୍ରଶାସନିକ ସ୍ତରରେ ହେଇପାରିବ ତାଙ୍କୁ କିପରି ସର୍ବାଧିକ କ୍ଷତିପୂରଣ ଦିଆଯାଇପାରିବ ସେଥିପାଇଁ ଆମେ ଚେଷ୍ଟିତ ଅଛୁ।
ମୁଖ୍ୟ ଦାବି ରହିଛି ସାଧାରଣ ଲୋକଙ୍କର ଯେଉଁଭଳି ଭାବରେ ବାଲିଘାଟ ବନ୍ଦ ପାଇଁ, କ'ଣ କହିବେ?
ବର୍ତ୍ତମାନ ନାଇଁ, ବର୍ତ୍ତମାନ ତ ଏଇ ଯାହା ଅସୁବିଧା ବର୍ତ୍ତମାନ ଆଜିର ଏଇ ଦୁର୍ଘଟଣା ପାଇଁ ଆମେ ସାମୟିକ ସ୍ଥଗିତ ରଖିଛୁ। ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କଲା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ବାରମ୍ବାର ଏଭଳି ଭାବରେ ଯେଉଁ ଅମାନୁଷିକ ଭାବରେ ଗାଡ଼ି ଚଳାଉଛନ୍ତି, ଯାହାଫଳରେ ସାଧାରଣ ଲୋକ ଏଠି
ସେଇଟା ସେ ଯାହା ଯାହା ସବୁ ସମସ୍ୟା ଆମ ନଜରକୁ ବର୍ତ୍ତମାନ ଆସିଛି, ସେଥିପ୍ରତି ଆମେମାନେ ସଜାଗ ଅଛୁ। ଆମେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନିଶ୍ଚିତ ଭାବେ ଯେଭଳି ଭାବରେ ଶୁଣୁଥିଲେ, ଉପଜିଲ୍ଲାପାଳ ଥିଲେ ମହୋଦୟ, ଯାହାକି କହୁଥିଲେ, ଯାହାକି ସାଧାରଣ ଲୋକଙ୍କର ଯେଉଁ ରହିଛି, ଯେଉଁଭଳି ଭାବରେ ଯେଉଁ କଥା ରହିଛି ବା ଯେଉଁ ଦାବି ରଖିଛନ୍ତି, ମୁଖ୍ୟ ଦାବି ହେଉଛି ଏଠି ବାଲିଘାଟକୁ ବନ୍ଦ କରିବା ସହିତ ଯେଭଳି ଭାବରେ ଅମାନୁଷିକ ଭାବେ ଯେଉଁଭଳି ଭାବରେ ଗାଡ଼ି ଚଲାଉଛନ୍ତି ଡ୍ରାଇଭରମାନେ, ଯେଉଁ ମଦ୍ୟପାନ କରୁଛନ୍ତି ବା ଗାଡ଼ି ଚଲେଇ ସାଧାରଣ ଜନତାଙ୍କ ଜୀବନ ହାରିବାକୁ ବସିଛି, ଯାହାଫଳରେ ଏଠି ଯେଉଁ ଏ ପଦ୍ମପୁର ପଞ୍ଚାୟତ କଥା କହିବା ବା ବେଡ଼ାରୀ ପଞ୍ଚାୟତର କଥା କହିବା, ଯେଉଁ ଦୁଇଟି ପଞ୍ଚାୟତର ଦୁଇଟି ଗ୍ରାମ ଯେଉଁ ରହିଛି ବିଚଣା କିମ୍ବା ହରିଦାସପୁର, ସ୍ଥାନୀୟ ସାଧାରଣ ଜନତା ଏଠି କ୍ଷତିଗ୍ରସ୍ତ ହେଉଛନ୍ତି, ଯାହାଫଳରେ ଏଠି ସାଧାରଣ ଜନତା ଏଠି ଗାଧୋଇବାକୁ ଆସିଥିଲେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଯାହାର ମୁଖ୍ୟ ଦାବି ରହିଛି କୌଣସି ପ୍ରକାର ନା କୌଣସି ପ୍ରକାର ଏଠି ବାଲିଘାଟ ବନ୍ଦ କରାଯାଉ ଏବଂ ସ୍ଥାନୀୟ ଲୋକଙ୍କର ଦାବି ରହିଛି ଏଠି ସେ ଯେଉଁ ସାଧାରଣ ଲୋକଟି ଯିଏ ଜୀବନ ହାରିଛି ତାର ପରିବାର ବର୍ଗଙ୍କୁ କିଛି ଆର୍ଥିକ ସହାୟତା କରାଯାଉ, ଯାହାଫଳରେ ସେ ପରିବାର ବର୍ଗଙ୍କ କିଛି ସୁବିଧା ସୁଯୋଗ ମିଳିପାରିବ। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁ, ଫୋକସ୍ ପ୍ଲସ୍।